ଭାଇ ଜିନ୍ଦାବାଦ।
ଭୁବନେଶ୍ୱରର ଜଣାଶୁଣା ଓକିଲ, ପୀଡ଼ିତଙ୍କୁ ନ୍ୟାୟ ଦେବା ପାଇଁ ସବୁବେଳେ ତତ୍ପର। ସାଥୀ କର୍ମୀଙ୍କ ସହ ସବୁବେଳେ ଠିଆ ହୁଅନ୍ତି। ନ୍ୟାୟ ଲଢ଼େଇ ପାଇଁ ସବୁବେଳେ ଆଗେଇ ଆସନ୍ତି ବରିଷ୍ଠ ଅଧିବକ୍ତା ଯଦୁମଣି ପ୍ରଧାନ।
ଯଦୁ ଭାଇ ଜିନ୍ଦାବାଦ।
2 ବର୍ଷ ଧରି ସମସ୍ତେ ଯଦୁମଣିଙ୍କୁ ସେକ୍ରେଟାରୀ କରିବେ ବୋଲି ଭାବୁଥିଲେ। ଅନେକ ଥର ତାଙ୍କୁ ପ୍ରାର୍ଥୀ ଭାବେ ଠିଆ ହେବା ପାଇଁ କହୁଥିଲେ। ଶେଷରେ ସମସ୍ତଙ୍କ କଥା ମାନି ଚଳିତ ବର୍ଷ ଭୁବନେଶ୍ୱର ବାର୍ ଆସୋସିଏସନରେ ସେକ୍ରେଟାରୀ ପ୍ରାର୍ଥୀ ପାଇଁ ନାମାଙ୍କନ ଭରିଛନ୍ତି। ସେପଟେ ଯଦୁମଣି ନାମାଙ୍କନ ଭରିବା ପରେ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଯଦୁ ଭାଇଙ୍କୁ ଜିତାଇବା ପାଇଁ ବୁଲି ବୁଲି ଓକିଲମାନଙ୍କୁ ଭେଟୁଛନ୍ତି ଓକିଲ। ତେବେ ଏନେଇ ବରିଷ୍ଠ ଅଧିବକ୍ତା ଯଦୁମଣି ପ୍ରଧାନ କ'ଣ କହିଛନ୍ତି, ଶୁଣନ୍ତୁ।
ଏ ବର୍ଷ ମୁଁ ଚଳିତ ନିର୍ବାଚନରେ ମୁଁ ମୋର ଭୁବନେଶ୍ୱର ବାର୍ ଆସୋସିଏସନ୍ ତରଫରୁ ସେକ୍ରେଟାରୀ ପୋଷ୍ଟ ପାଇଁ ଫାଇଲ୍ ମୋର ନାମାଙ୍କନ ଦାଖଲ କରିଛି ଏବଂ ଆଶା ରଖିଛି ବହୁତ ଭୋଟରେ ମଧ୍ୟ ମୁଁ ଏଥର ଜିତିବି। ସବୁ ଓକିଲ ବନ୍ଧୁମାନଙ୍କର ସାଙ୍ଗରେ ମୋର ଭଲ ସମ୍ପର୍କ। ମୋର ସିନିୟରମାନେ ହୁଅନ୍ତୁ କି ମୋର ଜୁନିୟରମାନେ ହୁଅନ୍ତୁ, ସମସ୍ତଙ୍କ ପାଖରେ ଯଦୁ ନାଁ ବହୁତ ପ୍ରିୟ। ସମସ୍ତେ ଚାହାନ୍ତି। ଆଜି ଗତ 2 ବର୍ଷ ହେଲା ସମସ୍ତେ ମୋତେ ପ୍ରେସରାଇଜ୍ କରୁଥିଲେ, କାହିଁକି ତୁମେ ଠିଆ ହେଉନ, କାହିଁକି ତୁମେ ଠିଆ ହେଉନ, ଆମେ ଅପେକ୍ଷା କରୁଛୁ ତୁମେ କେବେ ଠିଆ ହେବ। ଯାଉ, ସେଇ ସୁଦିନ ଆଜି ଆସିଛି ଏବଂ ସେଇମାନଙ୍କର ଅନୁରୋଧରେ ମୁଁ ଆଜି ମୋର ନାମାଙ୍କନ ଦାଖଲ କରିଛି ଏବଂ ଆଶା ରଖିଛି ମୋର ଓକିଲ ଭାଇ ବନ୍ଧୁମାନେ ମୋତେ ବହୁତ ଭୋଟରେ ଦେଇ ମୋତେ ନିଶ୍ଚୟ ବିପୁଳ ଭୋଟରେ ମୋତେ ଜିତା କରାଇବେ, ସେ ଆଶା ମଧ୍ୟ ମୁଁ ରଖିଛି। ଲକ୍ଷ୍ୟ ହେଲା, ସର୍ବପ୍ରଥମ ଆମର ଲକ୍ଷ୍ୟ ହେଲା ସମସ୍ତ ଓକିଲଙ୍କର, ଯେତେବେଳେ ଓକିଲଟି ଆମର ଏଠି ଆସି ତାର ଗୋଟେ ମେମ୍ବର ହେଉଛି, ଭୁବନେଶ୍ୱର ବାର୍ ଆସୋସିଏସନ୍ ଗୋଟେ ମେମ୍ବର ହେଉଛି, ସର୍ବପ୍ରଥମେ କମ୍ପଲସରି କରାଯିବ ସମସ୍ତଙ୍କର LIC କରାଯିବ। କାହିଁକିନା କେତେବେଳେ କେଉଁ ଓକିଲଙ୍କର କ'ଣ ଖର୍ଚ୍ଚ କ'ଣ ଇଏ ଯାହା, ଯେହେତୁ ସେମାନଙ୍କର LIC ନାହିଁ, ତେଣୁ ସେମାନେ ବହୁତ ଆର୍ଥିକ ସଙ୍କଟରେ ପଡ଼ୁଛନ୍ତି। ତେଣୁ ସେଭଳି ଆର୍ଥିକ ସଙ୍କଟ ଯେପରି ନ ପଡ଼ନ୍ତି, ସେଥିପାଇଁ ପ୍ରଧାନ ଦାବି ଆମେ ରଖିବୁ ଯେ ଆମର ବାର୍ ତରଫରୁ ଯେତେବେଳେ ମେମ୍ବର ହେଉଛନ୍ତି, ସେତେବେଳେ ତାଙ୍କର LICର ଗୋଟେ କାର୍ଡ଼ କରାଯାଉ। ଆମର ସବୁ ଓକିଲମାନେ ଯେପରି ବହୁତ ସେଥିରେ କିଛି ସୁଯୋଗ ପାଇବେ, କୌଣସି ପ୍ରକାର ଆର୍ଥିକ ଅନାଟନ ହେଉ, କୌଣସି ପ୍ରକାର ଆକ୍ସିଡେଣ୍ଟ ହେଉ, ସେଭଳି ଯେମିତି ସୁବିଧା ପାଇବେ, ସେଥିପାଇଁ ସମସ୍ତ ପାଇଁ ଗୋଟେ ଆମର LIC ରଖାଯିବ। ଏବଂ ନମ୍ବର ୱାନ୍ କରାଯିବ ଆମର ସମସ୍ତ ଓକିଲ, ଯେଉଁ ଓକିଲମାନେ ବହୁତ ଦୂର ସ୍ଥାନରୁ ଆସୁଛନ୍ତି ଏବଂ କେମିତି ସମସ୍ତ ଓକିଲମାନଙ୍କୁ ଆମର ଭୁବନେଶ୍ୱର ଆଖପାଖ ପାଖରେ ଆନନ୍ଦରେ ରହିପାରିବେ, ସେଥିପାଇଁ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ବାସଗୃହର ମଧ୍ୟ ବ୍ୟବସ୍ଥା କରାଯାଉ। ଯେଉଁମାନେ କି ଭଡ଼ାରେ ରହୁଛନ୍ତି କିମ୍ବା ଇଏ କରୁଛନ୍ତି, କେମିତି ସବୁ ଭୁବନେଶ୍ୱର ବାସିନ୍ଦାଙ୍କୁ ଆମେ ଅନୁରୋଧ କରିବୁ ଯେ ସମସ୍ତେ କିପରି ଆମର ଓକିଲ ଭାଇମାନଙ୍କୁ କୌଣସି ପ୍ରକାର ଆର୍ଥିକ ପୋଜିସନ୍ ଦେଖି ତାଙ୍କୁ ସୁନ୍ଦର ସୁନ୍ଦର ଘର ସେମାନଙ୍କୁ ଭଡ଼ା ଦିଆଯାଉ ଏବଂ ସେମାନେ ଆନନ୍ଦରେ ସେଠି ରୁହନ୍ତୁ, ଯାହାକି କୋର୍ଟ ସାଙ୍ଗରେ ତାଙ୍କର ଯାତାୟାତ ଠିକ୍ରେ ହୋଇପାରିବ। ଆଉ ମଧ୍ୟ ଆମେ ଆଶା ରଖିଛୁ, ଏ ବର୍ଷ ଯଦି ଆମେ ଜିତୁ, ତାହେଲେ ଆମର ସବୁ ବର୍ଷ ଗୋଟେ ବାର୍ ଆସୋସିଏସନ୍ର ଗୋଟେ ଅଲ୍ ଓଡ଼ିଶା ବାର୍ ଆସୋସିଏସନ୍ ଗୋଟେ ପ୍ରୋଗ୍ରାମ୍ ହୁଏ। ତେଣୁ ଆମେ ଏ ବର୍ଷ ଆଶା ରଖିଛୁ, ଏଇ ଯେଉଁ ବାର୍ ଆସୋସିଏସନ୍ ଅଲ୍ ଓଡ଼ିଶା ହୁଏ, ସେ ଗୋଟେ ସର୍ବଭାରତୀୟ ଓକିଲ ଆସୋସିଏସନ୍ ଗୋଟେ ପ୍ରୋଗ୍ରାମ୍ ଏଇ ଭୁବନେଶ୍ୱର କରିବା ପାଇଁ ଆମେ ଆଶା ରଖିଛୁ। ଏବଂ ସେଥିପାଇଁ ମଧ୍ୟ ଆମେ ସରକାରଙ୍କୁ ମଧ୍ୟ, ଓଡ଼ିଶା ସରକାର ମଧ୍ୟ ଜଣେଇବୁ ଯେ ସେଥିପାଇଁ ସେ ଆମକୁ ସାହାଯ୍ୟ କରିବେ ଏବଂ ଏଇ ପ୍ରୋଗ୍ରାମରେ ଆମର ଭାରତର CJI ସେ ନିଜେ ଆସିକି ଉପସ୍ଥିତ ରହିବେ ଏବଂ ପ୍ରୋଗ୍ରାମଟା କେମିତି ସାଫଲ୍ୟମଣ୍ଡିତ ହେବ, ତେଣୁ ସମସ୍ତ ଓକିଲଙ୍କୁ ଧରିକି ଆମେ ସେ କାର୍ଯ୍ୟକ୍ରମଟା କରିବୁ, ଏହା ହିଁ ଆମର ଆଶା ଅଛି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,